ଜୟପୁର ସହରରେ ଗଣେଶ ପୂଜା ନିମନ୍ତେ ପ୍ରସ୍ତୁତି ବୈଠକ। ଜୟପୁର ସହରରେ ଗଣେଶ ପୂଜା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଶ୍ରୀ ବେଦଭର ପ୍ରଧାନ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜୟପୁର ପୌରପାଳିକାଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଗଣେଶ ପୂଜା ନିମନ୍ତେ ମଣ୍ଡପରେ ପୂଜା ସମୟରେ ମାଇକ୍ ବ୍ୟବହାର ନିମନ୍ତେ 72 ଘଣ୍ଟା ପୂର୍ବରୁ ପୂଜା କମିଟି ଥାନା ଅଧିକାରୀଙ୍କଠାରୁ ଅନୁମତି ନେବେ। ପୂଜା ମଣ୍ଡପଗୁଡ଼ିକ ରାସ୍ତାର ଟ୍ରାଫିକ୍ ଦ୍ୱାରା ଚିହ୍ନିତ ଧଳାଗାର ଭିତରେ ରଖିବେ। ସମସ୍ତ ପୂଜା କମିଟି ସ୍ଥାନୀୟ ବିଦ୍ୟୁତ୍ ବିଭାଗଠାରୁ ଆବଶ୍ୟକୀୟ ପ୍ରମାଣପତ୍ର ନେଇ ବିଦ୍ୟୁତ୍ ସାମଗ୍ରୀ ବ୍ୟବହାର କରିବେ। ଆକସ୍ମିକ ଅଗ୍ନି ନିରୋଧ କରିବା ପାଇଁ ପୂଜା କମିଟି ବାଲ୍ଟିରେ ବାଲି ଓ ପାଣି ରଖିବେ। ଯେଉଁ କମିଟି ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ଟାଉନ ପୋଲିସଙ୍କଠାରୁ ଅନୁମତି ପତ୍ର ଆଣିବେ। ବିସର୍ଜନ ଦିନ ମୂର୍ତ୍ତି ସହ ତିନି ଗୋଟି ଗାଡ଼ି ବ୍ୟବହାର କରିବେ। ଆତସବାଜି ଓ ଡିଜେ ବ୍ୟବହାର କରିବେ ନାହିଁ। 250 ୱାଟ୍ ଏମ୍ପ୍ଲିଫାୟର ଓ ମାଇକ୍ 65 ଡେସିବାଲରୁ ଅଧିକ ଶବ୍ଦ କରି ଯନ୍ତ୍ର ବ୍ୟବହାର କରିବେ ନାହିଁ। ଜାତୀୟ ରାଜପଥ ଦେଇ ବିସର୍ଜନ ଦିନ କୌଣସି ମେଢ଼ ଯିବ ନାହିଁ। ବିସର୍ଜନ ନିମନ୍ତେ ତିନୋଟି ତାରିଖ ରଖାଯାଇଛି, ଯଥା 4, 7, 11। ଏହି ଦିନ ବିସର୍ଜନ କରିବା ପାଇଁ ସ୍ଥିର କରାଯାଇଛି। ଦୁଇ ଗୋଟି ଅସ୍ଥାୟୀ ଘାଟ ଯଥା ବିଜୁ ଭେଣ୍ଡିଂ ଜୋନ୍ ଓ ହାତୀଶାଳ ନିକଟରେ ବିସର୍ଜନ ନିମନ୍ତେ ସ୍ଥାନ ନିରୂପଣ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଭଦ୍ରସାହି, ସମ୍ବରତଟା ଓ ଡେଲି ମାର୍କେଟରେ ଯେଉଁ ମୂର୍ତ୍ତିଗୁଡ଼ାକ ବିସର୍ଜନ ହେବ, ତାହା 21 ଦିନରେ ହେବ। ସେ ଅନୁସାରେ କମିଟିର କର୍ମକର୍ତ୍ତା ଅନୁମତି ନେବେ। ଅନୁମତି ନିମନ୍ତେ ଏବଂ ଏକ ସର୍ବସାଧାରଣ ଫର୍ମ ଭାରପ୍ରାପ୍ତ ଅଧିକାରୀ ଟାଉନ ଥାନା ଶ୍ରୀ ସଞ୍ଜୟ କୁମାର ମଣ୍ଡଳ ମହୋଦୟଙ୍କ ନିକଟରୁ ନେବେ ଇତ୍ୟାଦି ଆଲୋଚନା କରାଯାଇଥିଲା। ମଞ୍ଚାସୀନ ଉପଜିଲ୍ଲାପାଳ ଜୟପୁର ଶ୍ରୀ ବେଦଭର ପ୍ରଧାନ, ଉପଖଣ୍ଡ ଆରକ୍ଷୀ ପୋଲିସ ଅଧିକାରୀ ଅରୂପ ଅଭିଷେକ ବେହେରା, ଜୟପୁର ପୌରପାଳିକା ଉପ ସଭାଧ୍ୟକ୍ଷ ଶ୍ରୀମତୀ ବି ସୁନୀତା, ତହସିଲଦାର ଶ୍ରୀମତୀ ତୁଳିଆମା ପ୍ରଧାନ, ଜୟପୁର କାର୍ଯ୍ୟନିର୍ବାହୀ ଅଧିକାରୀ ଜୟପୁର ପୌରପାଳିକା ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ ଓ ଅନ୍ୟାନ୍ୟ ଭାରପ୍ରାପ୍ତ ପୋଲିସ ଅଧିକାରୀ ଟାଉନ ଥାନା ଜୟପୁର ସଞ୍ଜୟ କୁମାର ମଣ୍ଡଳ, ଜୟପୁର ଭାରପ୍ରାପ୍ତ ପୋଲିସ ଅଧିକାରୀ ସଦର ପୋଲିସ ଶ୍ରୀ ଈଶ୍ୱର ତାଣ୍ଡି, ଅତିରିକ୍ତ ତହସିଲଦାର ଶ୍ରୀ ଅଶ୍ୱିନୀ କୁମାର ମହାପାତ୍ର ଓ ସମସ୍ତ କାଉନସିଲର ଏବଂ ସହରର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଓ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବୈଠକକୁ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବ ପରିଚାଳନା କରିଥିଲେ ଏବଂ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ।
ଯେଉଁ ଗଣେଶ ପୂଜାଟା ଯେଉଁ 31 ତାରିଖରେ ଅଛି, ତାକୁ କରିବା ପାଇଁ ଚାହୁଁଛୁ ଏବଂ ସେଥିପାଇଁ ଆମେ ଆଜି ପୂର୍ବ ପ୍ରସ୍ତୁତି ବୈଠକ ଆଜି କାଉନସିଲ୍ ହଲ୍ରେ ସମସ୍ତ କାଉନସିଲର, ଆମର ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଏବଂ ଆମ ଅଫିସିଆଲ, ଯେଉଁଟାକି ପୋଲିସ ପ୍ରଶାସନ ହେଉ, ଆମ ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ସମସ୍ତଙ୍କୁ ମିଶିକରି ଆମେ କରୁଛୁ ଏବଂ ଏଇଠି ନିଷ୍ପତ୍ତି ନେଇଛୁ ଯେ ଯେମିତି ପୂଜା କମିଟି ଯାକ ଶୃଙ୍ଖଳିତ ଭାବରେ ପୂଜା କରିବେ ଏବଂ ବିସର୍ଜନ କରିବେ। ସେଥିପାଇଁ ଆଜି ଦିନ ଧାର୍ଯ୍ୟ କରିଛୁ ବା ସମୟ ନିର୍ଘଣ୍ଟ ବି କରିଛୁ ଯେ ସାଧାରଣତଃ ଆମର ଯେଉଁ ପୂଜାଟା ଯେଉଁଟା ହେଲା, ପୂଜା ପରେ 3 ଦିନ ପରେ, କିଏ 7 ଦିନ ପରେ, କିଏ 10 ଦିନ ପରେ ମଧ୍ୟ ବିସର୍ଜନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ତାଙ୍କୁ ସମୟ ଦେଇଛୁ, ଯେଉଁଟା 3 ଦିନ ପରେ କରିବେ, 4 ତାରିଖରେ, 7 ତାରିଖରେ ଆଉ 11 ତାରିଖରେ ବିସର୍ଜନ କରିବା ପାଇଁ। ତା ସହିତ ଯେଉଁମାନେ 21 ଦିନ ପୂଜା କରୁଛନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପରମିସନ୍ ନେଇକି ସେଇଟା ବିସର୍ଜନ କରିପାରିବେ। ଆଉ ପୂଜା ସମୟରେ ଆମର ଯେଉଁ କଟକଣା ଗୁଡ଼ିକ ଯେଉଁ ଅଛି, ସାଉଣ୍ଡ ସିଷ୍ଟମ୍ ଯେଉଁଟାକି ବଜାଇବା, ଏସବୁ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ସମସ୍ତଙ୍କୁ ଜଣାଇ ଦିଆଗଲା ଯେ ସମସ୍ତେ ଶୃଙ୍ଖଳିତ ଭାବରେ ପୂଜାଟାକୁ ଧୁମଧାମ ଆଡ଼ମ୍ବର ସହକାରେ ଯେମିତି କରିବେ ଏବଂ ସମସ୍ତେ ଉପଭୋଗ କରିବେ, ସେଥିପାଇଁ ସ୍ଥିର କରାଗଲା।
ଦେଖନ୍ତୁ, ଯେହେତୁ କରୋନା ମହାମାରୀ ପାଇଁ ବିଗତ 3 ବର୍ଷ ହେଲାଣି ବନ୍ଦ ଥିଲା ଗଣେଶ ପୂଜା, ଏ ବର୍ଷ ଗଣେଶ ପୂଜା ଆମର ଜୟପୁର ସହରରେ ଧୁମଧାମରେ ପାଳନ କରାଯାଏ। ସେଥିପାଇଁ ଆଜି ଏକ ପ୍ରିପାରେଟରୀ ମିଟିଂ କରାଯାଉଥିଲା ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଆଉ ଆମର ଏଠାରେ ଡିସାଇଡ଼୍ ହେଇଛି କିଭଳି ଭାବେ ଶୃଙ୍ଖଳିତ ଭାବେ ଗଣେଶ ପୂଜାଟିକୁ କରାଯିବ। ବିସର୍ଜନରେ ବିଶେଷ ଭାବେ ବିଶୃଙ୍ଖଳା ପରିଲକ୍ଷିତ ହେଉଥିଲା, ସେଟା ଆମର ଡିସାଇଡ଼୍ କରାହେଇଛି। ଏଥରକ ତିନୋଟି ଡେଟ୍ ଦିଆଯିବ ପୂଜା କମିଟିମାନଙ୍କୁ, 4 ତାରିଖ, 7 ତାରିଖ, 11 ତାରିଖ, ଯେଉଁଦିନ କି ସେମାନେ ବିସର୍ଜନ କରିପାରିବେ। ଏହାଛଡ଼ା କେତେକ ଯେହେତୁ ପୁରୁଣା ପରମ୍ପରା ହିସାବରେ କେତେକ ଗଣେଶ ପୂଜା ଯେଉଁମାନେ 21 ଦିନ ଯାଏଁ ରଖନ୍ତି, ସେମାନଙ୍କୁ ସେଇ ହିସାବରେ ପରମିସନ୍ ଦିଆଯିବ। ଆଉ ଏହା ଛଡ଼ା ମୂର୍ତ୍ତି ବିସର୍ଜନ ପାଇଁ ଦୁଇଟି ଆର୍ଟିଫିସିଆଲ ପଣ୍ଡ ମ୍ୟୁନିସିପାଲିଟି ତରଫରୁ ବ୍ୟବସ୍ଥା କରାଯିବ, ଯେଉଁଟାରେ କି ମୂର୍ତ୍ତି ବିସର୍ଜନ କରାଯିବ। ଆଉ ସାଉଣ୍ଡର ରେଷ୍ଟ୍ରିକ୍ସନ୍ କରାଯାଇଛି ଓ ସେମାନେ କିଭଳି ଅଗ୍ନି ନିର୍ବାପକ ବ୍ୟବସ୍ଥା ବା କୌଣସି ଆକସ୍ମିକ ଦୁର୍ଘଟଣା ଘଟିଲେ କିଭଳି ଭାବେ ସେମାନେ ତାର ସମ୍ମୁଖୀନ ହେବେ, ସେଥିପ୍ରତି ମଧ୍ୟ ତାଙ୍କୁ ଅବଗତ କରାଯାଇଛି। ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ମଧ୍ୟ ନେସେସରି ପରମିସନ୍ ଆଣିବେ, ପରମିସନ୍ ଆଣିକି ପୂଜା କରିବେ ଓ ପୌର ସଂସ୍ଥା ଠାରୁ ମଧ୍ୟ ପରମିସନ୍ ନେଇ ପୂଜା ମଣ୍ଡପମାନଙ୍କ କରିବେ।
Fire safety guideline.
Fire safety guideline ହିସାବରେ ସେମାନଙ୍କୁ କୁହାଯାଇଛି ଯେଉଁ ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ୍ କରିବେ ଅସ୍ଥାୟୀ ମଣ୍ଡପ ମାନଙ୍କରେ, ସେ।
ଟାଟା ପାୱାର ଯେଉଁ ଇଲେକ୍ଟ୍ରିକ୍ ସଂସ୍ଥା, ତାଙ୍କଠୁ ତାଙ୍କର ଇଞ୍ଜିନିୟର ପାଖରୁ ସାର୍ଟିଫିକେସନ୍ ଆଣିବେ ଓ ପୂଜା ମଣ୍ଡପରେ କୌଣସି ଆକସ୍ମିକ ଦୁର୍ଘଟଣା ବର୍ତ୍ତିବା ପାଇଁ ପାଣି ଓ ବାଲି ବକେଟ୍ ମଧ୍ୟ ରଖିବେ।